ପୋଲିସ ବାବୁଙ୍କ ଭିଡିଓ ଭାଇରାଲ ପରେ ଖସିଯିବାର ସବୁ ଗଳାବାଟ ବନ୍ଦ। ବାବୁଙ୍କ ମୂଲଚାଲ ଶୁଣିଲେ ଏମିତି ଲାଗୁଛି ସେ ପୋଲିସ ନା ବେପାରୀ। ଗରିବଙ୍କ ତଣ୍ଟି ଚିପି ଶୋଷଣ କରିବାରେ କୁଆଡ଼େ ଧୁରନ୍ଧର ଏ ବାବୁ। ସିଧାସଳଖ ଧମକ, 5000 ଟଙ୍କା ନଦେଲେ 10 ବର୍ଷ ଜେଲ୍ ଖଟିବୁ। ଅଭିଯୋଗକାରୀଙ୍କ ଅଭିଯୋଗ ଏବଂ ଭାଇରାଲ ଭିଡିଓ କହୁଛି ଏ ବାବୁ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ଥାନାର ଏସ୍ଆଇ ଲକ୍ଷ୍ମୀକାନ୍ତ ପଟ୍ଟନାୟକ। ଅଞ୍ଚଳବାସୀ ତାଙ୍କୁ ପଟ୍ଟନାୟକ ସାର୍ ଭାବେ ଜାଣନ୍ତି। ପ୍ରଥମେ ଭାଇରାଲ ଭିଡିଓ ଉପରେ ଥରେ ନଜର ପକାନ୍ତୁ।
5000 କମ୍ ହେବନି?
ମୁଁ ବେଶୀ କହିଥାନ୍ତି, ତମେ କଣ ଆମେ କେସ୍ ଛାଡ଼ୁଛୁ।
3000 କର ନା 5000?
ତମର ଇଚ୍ଛା କଣ କହିବ।
ଏତେ ପଇସା ଦେଇପାରିବିନି, ଗରିବ ଲୋକ।
ସବୁ ତ ଗରିବ ଲୋକ, କିଏ ଗରିବ ଲୋକ ନୁହଁ? ଆମେ ଗରିବ ଲୋକ ବୋଲି ଆସିକି ଖଟୁଛୁ। ଦେଖ, ତମ ସୁବିଧା ଯାହା ହବ, ମୋର କିଛି କହିବାର
ଲାଭ କ'ଣ? ମୁଁ ତ ଇଆଡ଼େ 5000 ଖର୍ଚ୍ଚ କରିସାରିଲି।
ପଇସା କୁଆଡ଼େ?
ଦୌଡ଼ା ଦୌଡ଼ିରେ।
କେଉଁଠି?
ଦୌଡ଼ା ଦୌଡ଼ିରେ ଏମିତି 5000 ପଳେଇଗଲାଣି ସାର୍।
କୁଆଡ଼େ ଦୌଡ଼ା ଦୌଡ଼ି?
ଏଇ
ତୁମେ କାହିଁକି ପଇସା ଦଉଥିଲ କଣ ପାଇଁ?
କେସ୍ ଉଠା, ଇଏ କର।
ତମେ ୟାକୁ ତାକୁ କାହିଁକି ଦଉଛ?
ତାକୁ 3000 ଟଙ୍କା କଣ ପାଇଁ ଦଉଥିଲ?
ଆପଣ କହିଲେ ଆଉ।
କିଏ କହିଲା?
ଆପଣ କହିଲେ।
ମୁଁ କହିଲି? ମୁଁ କହିଲି 3000 ଦେବା ପାଇଁ? ତମର ଭିତରେ କଥାବାର୍ତ୍ତା ହେଇ ସମାଧାନ ହେଇଗଲା। ମୁଁ ତମକୁ କହୁଛି ତମ ନାଁରେ କେସ୍ ହେଇଛି ବୋଲି। କେସ୍ଟା କାହିଁ ଉଠିଯିବ? ବୋକାମିର ପରିଚୟ କଲ ନା? 3000 ଟଙ୍କା ତାକୁ ଦେଲ, କେସ୍ ଖାଇଲ, ଲାଭ କଣ ହେଲା?
ଆରେ, ଯାହାକୁ ଦବା କଥା ତାକୁ ଦେଲନି।
ଚାଲ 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 ଚାଲ, ମାଷ୍ଟର।
ତାକୁ ଦେଇ।
ହଉ, 5000 ଦେଲେ କରିଦେବେ।
ଅଭିଯୋଗକାରୀ ଓ ପୋଲିସ ବାବୁଙ୍କ ଭିତରେ ମୂଲଚାଲ ଚାଲିଥିବା ବେଳେ ଆଉ ଜଣେ ଭଦ୍ର ବ୍ୟକ୍ତି କହୁଛନ୍ତି, ଯାହାଙ୍କୁ ଟଙ୍କା ଦେବା କଥା ଦେବ ନା ଆଉ। ପଟ୍ଟନାୟକ ବାବୁ କହୁଛନ୍ତି, ତମକୁ କିଏ କହିଥିଲା 3000 ଟଙ୍କା ଦେବା ପାଇଁ? ତମେ 5000 ଟଙ୍କା ଦିଅ। ତମକୁ ଅଧିକ କହିଥାନ୍ତି, ତମ ଇଚ୍ଛା, ତମେ ଯାହା କରିବ। କିନ୍ତୁ ସେପଟେ ଅଭିଯୋଗକାରୀ କହୁଛନ୍ତି, ଆଜ୍ଞା 3000 ଟଙ୍କା ହେଲେ ଚଳିବ କି? ଆଖିରେ କଳା ଚଷମା ପିନ୍ଧି ଲୋକଙ୍କଠାରୁ ଚାନ୍ଦା ମାଗିବାକୁ ଆସିଥିବା ପୋଲିସ ବାବୁଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ ଓ ତାଙ୍କ ବାପା। ଧାମନଗର ବାଘୁଆରୀ ଅଞ୍ଚଳର ପ୍ରଶାନ୍ତ ବେହେରା ଓ ସ୍ଥାନୀୟ ଜଣେ ମହିଳାଙ୍କ ଭିତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପାଟିତୁଣ୍ଡ ହୋଇଥିଲା। ଘଟଣା ଥାନାରେ ପହଞ୍ଚିଥିଲା। ଏହାପରେ ଏସ୍ଆଇ ଲକ୍ଷ୍ମୀକାନ୍ତ ପଟ୍ଟନାୟକଙ୍କୁ ମିଳିଯାଇଥିଲା ବଡ଼ ଥୋପ। ଅଭିଯୋଗକାରୀ ପ୍ରଶାନ୍ତ ବେହେରାଙ୍କୁ ବିଭିନ୍ନ ଆଳ ଦେଖାଇ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ। 1000 ଟଙ୍କା ଦେଲେ କେସ୍ ଉଠିଯିବ ବୋଲି କହିଥିଲେ। ବହୁ କଷ୍ଟରେ ଅଭିଯୋଗକାରୀ ତାଙ୍କୁ 700 ଟଙ୍କା ଦେଇଥିଲେ। ସେତିକିରେ ହେବନି କହିବାରୁ ପୁଣି 300 ଟଙ୍କା ଦେଲେ। କିନ୍ତୁ କିଛି ଦିନ ପରେ ବାବୁ ସିଧାସଳଖ 5000 ଟଙ୍କା ଦାବି କଲେ। ପୋଲିସ ବାବୁଙ୍କ ଏ ନିର୍ଯାତନା ସହି ନପାରି ସେ ବାଧ୍ୟ ହୋଇ ଭିଡିଓ ରେକର୍ଡିଂ କରିଥିଲେ, ଯାହାର ଭିଡିଓ ଧାମନଗର ଅଞ୍ଚଳରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। କେବଳ ସେତିକି ନୁହେଁ, ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ଏ ଘଟଣାକୁ ନିନ୍ଦା କରିବା ସହ ସମ୍ପୃକ୍ତ ପୋଲିସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଫାଷ୍ଟ କହିଲେ 5000 ଦେ। ନେଇଥିଲେ ପୂର୍ବରୁ 1000, ପୁଣି କହିଲେ 5000 ଦେ। ମୁଁ କହିଲି, ସାର୍, 5000 ମୁଁ ଗରିବ ଲୋକ କେଉଁଠି ଆଣିବି? ଏଇ ତ ଦୋକାନରେ, ଛୋଟିଆ ଦୋକାନଟେ, ମୋର କେତେ ଇନକମ୍ ହେଉଛି? ଆଉ ଖାଲି ବେକାରଟାରେ ଏସବୁ କେସ୍ ତ ଉଠା ସରିଛି, ପୁଣି କାହିଁକି ମୁଁ ଦେବି?
5000 ନଦେଲେ 10।
ନଦେଲେ କହିଲେ 10 ବର୍ଷ ଜେଲ୍ ହେଇଯିବ। ହଁ, ମୁଁ କହିଲି, ସାର୍, 5000 କେଉଁଠୁ ଆଣିବି? ସେଇଠୁ କହିଲେ, ହଉ 5000 ମୁଁ ତ ତୋତେ, ଆମେ କ'ଣ ବେପାରୀ କି? ମୁଁ ସେଇଠୁ କହିଲି 3000 ଦେବି। ସେଇଠୁ କହିଲେ, ନା, ଆମେ କ'ଣ ବେପାରୀ କି? ଆଉ ତୋତେ 10,000 କହିଥାନ୍ତୁ, ତୁ ଠିକ୍ 5000 ଦେଇଥାନ୍ତୁ। ସେଇଠୁ ମୁଁ ଡରିଗଲି। ଡରିଗଲା ପରେ ସେଇଠୁ
5000 ଦେଲେ।
ମୋତେ ନା ସେଇ କିଛି ସମୟ ପରେ ମୁଁ ପଇସା କିଛି ଆରେଞ୍ଜ କରିକି ତାଙ୍କୁ 5000 ଟଙ୍କା ଦେଇଦେଲି। ଦେଇଦେଲା ପରେ ପୁଣି ମୋତେ ଫୋନ୍ କଲେ, କହିଲେ, ନା, ସେତିକି ହେଉନାହିଁ ଆମର, ସେ ଅନଲାଇନ୍ କାମ ହେଉଛି, ସେ ଦୁନିଆ ପଇସା ଖର୍ଚ୍ଚ ହେଉଛି, ତୁ ଆଉ 5000 ଦେ। ମୁଁ କହିଲି, ସାର୍, ଏମିତି କ'ଣ? ପଇସା ନେଲେ ବାର ବାର ଦୁଇଥର ପଇସା ନେଇସାରିଲାଣି, ପୁଣି କ'ଣ ଏମିତି? ସେଇଠୁ ମୁଁ କ'ଣ କଲି ନା, ମୁଁ ଗୋଟେ ତାପର ଦିନ ଯେଉଁଦିନ ଆସିଲେ, ସେଇଠୁ ମୁଁ ଗୋଟେ ରେକର୍ଡ଼ର କରିକି ମୋବାଇଲରେ ରଖିଲି।
ବାର ବାର ଫୋନ୍ କଲା ପୁଅ କତିକି, ଶୀଘ୍ର ପଇସା ପଠା, ପଇସା ପଠା, ନହେଲେ ମୁଁ କେସ୍ କରିଦେବି। ଦିନେ ଗାଡ଼ି ଘିନିକି ଆସିଲା ଦୋକାନ ପାଖକୁ। ଦୋକାନ ପାଖକୁ ଆସିକି କହିଲା, ପଇସା ଦେଲୁନି? ଏଠୁ କହିଲା, ସାର୍, କି ପଇସା? ନା, ତୋତେ ଦୁଇଥର ଫୋନ୍ କଲିଣି, ଆଉ ତୁ କେସ୍ଟା ତାହେଲେ ମୁଁ ପଠେଇ ଦେଉଛି, ତାହେଲେ ଚକି ପେଲିବୁ ସେଇଠି, 7 ବର୍ଷ ଜେଲ୍ ହେଇଯିବ, ବଳେ ବୁଝିବୁ ଏଇ ଛକେ। ଆଉ ମୋତେ ରିଟାୟାର୍ଡ଼ ହେବା ଆଉ 2-4 ମାସ ଅଛି, ମୁଁ ଦେଇଦେବି, ତୋର କୋଉଠୁ ଦୌଡ଼ି ଦୌଡ଼ିକି ଇଏ କରୁଥିବୁ। ଆଉ ହେଲା ପରେ ସେ ନେଲା ସେଦିନ। ଏଇଭଳିଆ ଦୁଇଥର ଆସିକି ଝଞ୍ଝଟି କରିକି 5000 ନେଲା। ନେଇ ସାରିଲା ପରେ ପୁଣି 2 ଦିନ ଯାଇଛି, ପୁଣି ଆସିକି କହିଲା 5000 ଦେ।
ଏଇଟା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ଭିତରେ ଉପୁଜିଥିବା ଇଏକୁ ସମାଧାନ କରି କମ୍ପ୍ରମାଇଜ୍ ପିଟିସନ୍ ତାଙ୍କ ପାଖରେ ଥାନାରେ ଦିଆହେଲା। ଦିଆହେଲା ପରେ ଫେର ଆସି ଯେଉଁ ପୋଲିସ ତାକୁ ମାଗିବା ପଇସା, ଏଇଟା ଗୋଟେ ନିନ୍ଦନୀୟ କଥା। ଏଇ ଯେଉଁ କଥା କି ଯେଉଁ ଭିଡ଼ିଓଟା ଭାଇରାଲ ବର୍ତ୍ତମାନ ହେଉଛି, ପୋଲିସ ସୁରକ୍ଷା ଦେବା ବଳରେ ଲୋକଙ୍କ ପାଖରୁ ଲାଞ୍ଚ ମାଗିବ, ହଁ, ଏଇଟା ଗୋଟେ ନିନ୍ଦନୀୟ କଥା।
ଗରିବ ଗୁରୁବାଙ୍କୁ ନ୍ୟାୟ ଦେବା ବଦଳରେ ଯଦି ପୋଲିସ ବାବୁ ଲାଞ୍ଚ ମାଗିବେ, ତେବେ ସାଧାରଣ ଲୋକେ କାହା ଉପରେ ଭରସା କରିବେ? ସେପଟେ ଏନେଇ ଧାମନଗର ଏସ୍ଡିପିଓ ତ୍ରିଲୋଚନ ସେଠୀଙ୍କୁ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏହି ଘଟଣା ଉପରେ ତଦନ୍ତ କରି ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆପୋଷ ସମାଧାନ ପତ୍ର ଧାମନଗର ଥାନାରେ ଦଖଲ ପରେ ଏଏସ୍ଆଇ ଏଲ୍ କେ ପଟ୍ଟନାୟକ ସିଧାସଳଖ ଘରକୁ ଯାଇ ମୁଦାଲାମାନଙ୍କୁ ମାଗୁଛନ୍ତି ଟଙ୍କା, 5000 ଟଙ୍କା ଦିଅ, ଆଉ ଏ କୋର୍ଟ କଚେରୀ ମାମଲାରେ ପଡ଼ିବ ନାହିଁ, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଏନେଇ ଧାମନଗର ଏସ୍ଡିପିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଧାମନଗର ଏସ୍ଡିପିଓ ତ୍ରିଲୋଚନ ସେଠୀ କ୍ୟାମେରା ଆଗରେ ମୁହଁ ଖୋଲିନଥିଲେ। ତେବେ ଏବେ ଦେଖିବାକୁ ବାକି ରହିଲା, ଏ ଭାଇରାଲ ଭିଡ଼ିଓରେ ଯେଉଁ ରହିଛନ୍ତି ଏଲ୍ କେ ପଟ୍ଟନାୟକ, ତାଙ୍କ ବିରୁଦ୍ଧରେ ବିଭାଗୀୟ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହାକୁ ଏବେ ସମସ୍ତଙ୍କ ନଜର। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ।